ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ଏଠି ମୁଁ ଅରୁଆ ଦହିବରା କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ଏଠି 500 ଗ୍ରାମ ବିରି, 200 ଗ୍ରାମ ଅରୁଆ ଚାଉଳ ଏକାଠି 4 ଘଣ୍ଟା ବତୁରେଇ ଦେଇଥିଲି। ଏବେ ବାଟିବା ପାଇଁ ଯାଉଛି। ଏବେ ଗ୍ରାଇଣ୍ଡରରେ ପକାଇ ବାଟିଦେବା। ଏବେ ବାଟି ହେଇଗଲାଣି, ୟାକୁ ଗୋଟେ ବାଉଲକୁ କାଢ଼ିଦେବା। ଦହିବରା ପାଇଁ ବଟାଟା ଏମିତି ବହଳିଆ କରିବାକୁ ପଡ଼ିବ। ମୁଁ ସେଥିପାଇଁ ଏମିତି ବହଳିଆ ବାଟିଛି। ୟାକୁ 2 ଘଣ୍ଟା ପାଇଁ ଛାଡ଼ିଦେବି ଫୁଲିବା ପାଇଁ, ଆଇଙ୍ଗିଣା ଦୋଷଟା କଟିଯିବ। ବିରିଟା ବାଟିକି ରଖିଥିଲି, 2 ଘଣ୍ଟା ହେଇଗଲାଣି। ଏବେ ଭଲକି ଫୁଲି ଯାଇଛି ଏଠି। ଏଇଭଳି ଫୁଲିଗଲେ କରିବାକୁ ବଢ଼ିଆ ହେବ ବରାଟା। ସୁଜି ପକାଇଲା ପରେ ଟିକେ ଲୁଣ ପକାଇବା ସ୍ୱାଦ ଅନୁଯାୟୀ। ଦହିବରା ଯେହେତୁ ସେଥିପାଇଁ କମ୍ ଲୁଣ ପକାଉଛି। ଏବେ କରେଇ ବସେଇଲେ ବରା ଛାଣିବାକୁ। କରେଇ ତାତିଗଲାଣି, ଏବେ ତେଲ ପକାଇବେ। ଏବେ ତେଲ ତାତିଗଲାଣି, ଏବେ ଦହିବରା ପାଇଁକି ବରାଟା ଛାଣିବା। ଦହିବରା ପାଇଁ ବରାଟା ଛାଣିବା। ଏମିତି ପାଣି ହାତ କରି ଟିକେ ଛାଣିଲେ ହାତରୁ ବଟାଟା, ବିରି ବଟାଟା ଛାଡ଼ିଯିବ, ବରାଟା ଭଲ ସେପ୍ ଆସିବ। ଏଠି ମୁଁ ବରାଟା ଛାଣିଲି। ସେ ଛାଣିକି ଥଣ୍ଡା ପାଣିରେ ପକାଇବା ପାଇଁ ସେଠି କିଛି ଥଣ୍ଡା ପାଣି ରଖିଛି, କାରଣ ବରାଟା ଫୁଲିଗଲେ ପାଣିରେ ଦହିବରା ପାଇଁ ଭଲ ହେବ। ବରା ଛାଣି ହେଇଗଲାଣି, ଏଟାକୁ ଥଣ୍ଡା ପାଣିରେ ଏବେ ପକାଇଦେବା। ଥାଳିଆରେ ସାଇଜ୍ ନହେଲେ ହାତରେ ଏମିତି ସାଇଜ୍ ପକାଇବା, ହାତରେ କିନ୍ତୁ ଗରମ ବଢ଼ିଆ ହେବ। ବରା ସାଡ଼େ ଥଣ୍ଡା ପାଣିରେ ଫୁଲୁଛି। ମୁଁ ଏଠି ଦହିଟା ଦହିବରା ପାଇଁ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦହିରେ ପକାଇବା। ଲୁଣ ପକାଇଲେ ଏବେ ଟିକେ ଚିନି, ଗୋଟେ ଯୋଡ଼େ ଚାମଚ ଚିନି ପକାଉଛି ସ୍ୱାଦ ପାଇଁ। ବେଶୀ ମିଠା ଲାଗିବନି, ଟିକେ ସ୍ୱାଦ ଲାଗିବ। ଅରୁଆରେ ଦହିବରାଟା କଲେ ଟିକେ ଚିନି ପକାଇଲେ ଭଲ ଲାଗିବ। ମିଠା ଅଂଶ ଟିକେ ଆସିଲେ, ବେଶୀ ମିଠା ନୁହଁ, ଅଳ୍ପ ଟିକେ ହେଲେ ହେବ। ଏବେ ଚିନି ଲୁଣ ଦହି ସାଙ୍ଗେ ଫେଣ୍ଟି ଦେବା ଟିକେ। ବରାଟା ଘଣ୍ଟେ ହେଲାଣି ପାଣିରେ ପଡ଼ିଥିଲା ଛଣା ହେଇକି, ଏବେ ଅଧା ଫୁଲିଛି, ଆଉ ଅଧେ ଦହିରେ ଫୁଲିବା ପାଇଁ ଛାଡ଼ିବା। ସେ ଯେଉଁ ବରାରେ ଯେଉଁ ପାଣିଟା ପଡ଼ିଥିଲା ମୁଁ ସେଇଟାକୁ ନିଗାଡ଼ି ଦେଇଛି, କାରଣ ତେଲ ଥିଲା ସେ ପାଣିରେ, ଦେହ ପାଇଁ ଖରାପ, ସେଥିପାଇଁ ମୁଁ ନିଗାଡ଼ି ଦେଇଛି। ଏବେ ଦହି ପାଣି ଆଉ ଟିକେ ଥଣ୍ଡା ପାଣି ଦେଇଦେବା। ଏବେ ଯେଉଁ ଦହିରେ ଲୁଣ ଚିନି ଗୋଳେଇକି ରଖିଥିଲେ ସେଇଟାକୁ ଆଦେହରେ ଉଜାଡ଼ି ଦେବା। ଏବେ ଛୁଙ୍କ କରିବା ପାଇଁକି ତେଲ ଗରମ କରୁଛି। ଏବେ ତେଲ ତାତିଗଲାଣି, କିଛି ଶୁଖିଲା ଲଙ୍କା ପକାଇବା। ଏବେ ସୋରିଷ ଫୁଟେଇବା। ଦହିବରା ସୋରିଷଟା ଫୁଟେଇଲେ ଭଲ ହେବ।
ଫୁଟିଲାଣି, ଏବେ ଭୃସଙ୍ଗ ପତ୍ର। ଏବେ ସବୁ ଭୃସଙ୍ଗ ପତ୍ର, ଫୁଟଣ ସବୁ ଫୁଟିଗଲା, ସୋରିଷ ହେରିକା ସବୁ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଛୁଙ୍କଟାକୁ ଏବେ ଦହିରେ ଦେଇଦେବା। ଏବେ ଛୁଙ୍କ ତ ହେଇଗଲା। ୟାକୁ ଏବେ ଘଣ୍ଟେ ଆଉ ଛାଡ଼ିଦେବା ଫୁଲିବା ପାଇଁକି ଦହି ସାଙ୍ଗରେ, କାରଣ ଦହି ସାଙ୍ଗେ ମିଶିଗଲେ ବେଶୀ ଟେଷ୍ଟ ଲାଗିବ, ଭଲ ବି ଲାଗିବ। ଆଉ ୟାକୁ ଦେଖିବେ, କରିକି ଖାଇବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ, ଖାଇକି କମେଣ୍ଟରେ ଜଣାଇବେ ପ୍ଲିଜ୍। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏହାପରେ ଟିକେ କାକୁଡ଼ି, ଗାଜର ଦେଇ ଦେଇକି ସଜେଇଦେବା, ବଢ଼ିଆ ବି ଲାଗିବ। ଏ ଅରୁଆ ସେଉ ସବୁ